କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ, ନାହାଳପୁର ଓ ବରୁଣେଇ ପ୍ରାଥମିକ ସେବା ସମବାୟ ସମିତିର ଗତକାଲି ଖରିଫ ଧାନମଣ୍ଡି ଉଦ୍ଘାଟନ ହୋଇଛି। ବ୍ରାହ୍ମଣ ସାଇଲୋ ସେବା ସମବାୟ ସମିତିର ସଭାପତି ସୁରେନ୍ଦ୍ର କୁମାର ପାତ୍ରଙ୍କ ଦ୍ୱାରା ଧାନ ମଣ୍ଡି ଉଦ୍ଘାଟନ କରାଯାଇଥିଲା। ତେବେ ସମସ୍ତଙ୍କ ଉପସ୍ଥିତିରେ 18 ଜଣ ଚାଷୀଙ୍କଠାରୁ 800 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ତେବେ ଧାନ ମଣ୍ଡି ପରିଚାଳନାରେ ସମିତିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଗଙ୍ଗାଧର ସାହୁଙ୍କ ସହ ସମ୍ପାଦକ ଅରବିନ୍ଦ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ନାହାଳପୁର ସେବା ସମବାୟ ସମିତିର ସଭାପତି ସନ୍ତୋଷ କୁମାର ପ୍ରଧାନଙ୍କ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମସ୍ତଙ୍କ ଉପସ୍ଥିତିରେ 25 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଥିଲା। ଧାନ ମଣ୍ଡି ପରିଚାଳନାରେ ସମିତିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ବିଭୂତି ଭୂଷଣ ନାୟକଙ୍କ ସହିତ ସମ୍ପାଦକ ଶ୍ରୀଧର ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ବରୁଣେଇ ପ୍ରାଥମିକ ସେବା ସମବାୟ ସମିତିର ସଭାପତି ଅନୁସୟା ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଧାନ ମଣ୍ଡି ପରିଚାଳନା ସମିତିରେ ମୁଖ୍ୟ କାର୍ଯ୍ୟନିର୍ବାହୀ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ସହିତ ସମ୍ପାଦକ ସୁକାନ୍ତ କୁମାର ସେନାପତି ପ୍ରମୁଖ ଧାନ ମଣ୍ଡି ପରିଚାଳନା କରିଥିଲେ। ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।